ଗଳ୍ପରେ ଅଳ୍ପ ଭାଗ 27। ବିଷୟ ଗରମ ଚା। ଓ ଆରେ, କି ଗୋଟେ ଚା ଫା ମଗାଅ ଏଇ।
ଭାଇ, କ'ଣ ପିଇବ?
ନା ନା, ଗାଧେଇବି, ବଦମାସ।
ଭାଇ, ହଉ ହଉ, ଠିକ ଅଛି, ଷ୍ଟାର୍ଟ କର, ଷ୍ଟାର୍ଟ କର, ମୁଁ ମଗଉଛି।
ହଁ, କରୁନ।
ଭାଇ, କ୍ୟାମେରା ଅନ୍ ହେଲାଣି, ତମେ କହିବ, ଆମେ ଶୁଣିବୁ।
ସବୁଦିନ ସକାଳ 6ଟା 6:30 ବେଳକୁ ମୁଁ ପହଞ୍ଚିଯାଏ ଭାଇନାଙ୍କ ଚାହା ଦୋକାନରେ। ସେ ଚାହା ଦୋକାନର ଭଙ୍ଗା ଦଦରା ବେଞ୍ଚ ଉପରେ ବସି ପଡ଼େ ଆଉ ପେପରଟିକୁ ମଗେଇ ଦିଏ, ଆଉ ତାପରେ ମଗେଇ ଦିଏ ହାଫ୍ ଚା। ମୋ ନଜର ସିନା ଥାଏ ପେପର ଉପରେ, କିନ୍ତୁ ମୋ ଆଖିର ଡୋଳା ଥାଏ ସାମ୍ନା ଚାରିମହଲା ବିଲ୍ଡିଂର ଝରକା ଉପରେ।
ଭାଇ, ଆଗକୁ କୁହ।
ହଁ ହଁ, କହୁଛି। ତାପରେ ଆଉ କ'ଣ ହେବ? ପୋଟଳ ଚିରା ଆଖିକି ଗୋଲାପ ପାଖୁଡ଼ା ଓଠ। ପାଗେଳି କିଛି ନା କିଛି ବାହାନା କରି ପଳେଇ ଆସୁଥାଏ ଝରକା ପାଖକୁ। କେତେବେଳେ ଟାଉଲ ଶୁଖାଉଥାଏ, କେତେବେଳେ ରୁମାଲ, ଆଉ କେତେବେଳେ ତାର ଛୋଟିଆ ଛୋଟିଆ ପରଟା ଡ୍ରେସ୍। କ'ଣ ଲାଗୁଥାଏ ସେ! ଆଉ ତାରି ଭିତରେ ମୋ ଗରମ ଚାଟା ବି ଥଣ୍ଡା ହେଇଥାଏ। ମୁଁ ପୁଣି ଗରମ ଭାଇନାଙ୍କୁ କହି ଗରମ ଚାଟା ଅର୍ଡ଼ର କରେ ଆଉ ପୁଣି ପେପରର ଗୋଟେ ପେଜ୍ ଓଲଟେଇ ଦିଏ। ପେପର ସିନା ଗୋଟେ ପେଜ୍ ଓଲଟାଏ, କିନ୍ତୁ ମୋ ଡୋଳା ଥାଏ ସେଇ ଚାରି ମହଲାର ଝରକା ଉପରେ। ଭାଇନାଙ୍କ ପାଖରେ ପାଖାପାଖି 6-7 କପ୍ ଚା ପିଇଦିଏ, କିନ୍ତୁ ମୋ ମନ ଜମା ଭରେନି। ଚାହାଟା ସିନା ବେଶୀ ମିଠା ଆଉ ପାଣିଚିଆ ଲାଗୁଥାଏ, ହେଲେ ଯେତେବେଳେ ପାଣି ଭିଜା ବାଳରେ ସେ ଛାତ ଉପରକୁ ଆସେ ତା ବାଳ ଶୁଖିବାକୁ, ଆହା, କ'ଣ ଲାଗୁଥାଏ! ସତେ ଯେମିତି ବ୍ରାଜିଲର ଘାସ ଉପରେ ଚେକୋସ୍ଲୋଭାକିଆର କାକର ପଡ଼ିଛି। ଆସ୍ତେ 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 ଖୋର୍ଦ୍ଧା ଗାମୁଛାରେ ତା ବାଳକୁ ଝାଡ଼ୁଥାଏ ଆଉ ମୋତେ କଣେଇ କଣେଇ ଅନଉଥାଏ। ଖବରକାଗଜର ବଡ଼ ଖବର ଅପେକ୍ଷା ତାର ବଡ଼ ନଜର ମୋ ଉପରେ ପଡ଼ିଥାଏ। କିନ୍ତୁ କ'ଣ କରିବା, ସମୟ ତ କାହା ପାଇଁ ଆଉ ଅଟକିନି। ମୋର ଅଫିସ୍ ଟାଇମ୍ ହେଇଯାଉଥାଏ ଆଉ ତାର କଲେଜ ଟାଇମ୍। ଯେମିତି ଖବରକାଗଜର ଶେଷ ପୃଷ୍ଠା ଖେଳରେ ସରେ, ସେମିତି ଆଉ ତାର ମୋର ଆଖିରେ ଲୁଚକାଳି ଖେଳ ସେଇଠି ହିଁ ସରେ। ଆଉ ସେଇ ଟେନସନ୍ରେ ମୁଁ ଆହୁରି 6-7 କପ୍ ଚା ପିଇଦିଏ। ଚା ପିଇ ପଳେଇ ଆସେ ମୋ ଅଫିସକୁ। ଅଫିସରୁ ଆସୁଥାଏ, ବାଟରେ ଭାବୁଥାଏ କେମିତି କେମିତି 6ଟା ବାଜିବ, ମୁଁ ପୁଣି ପହଞ୍ଚିବି ଭାଇନାଙ୍କ ଚା ଦୋକାନରେ, ଆଉ ମୋ ଡୋଳା ଅନେଇ ରହିବ ସେ ଚାରି ମହଲା ଝରକା ଉପରେ। ତରବରିଆ ହେଇ ମୋ ଅଫିସର ସବୁ କାମ ସାରି ମୁଁ ବାହାରି ପଡ଼େ ମୋର ସେ ଗନ୍ତବ୍ୟସ୍ଥଳୀକୁ। ଭାଇନାଙ୍କ ହାତରୁ ସେଇ ବେଶୀ ମିଠା ଆଉ ପାଣିଚିଆ ଚାହାକୁ ଟିକେ ମାରିଦେଇକି ମୋ ନଜର ପଡ଼େ ସେଇ ଚାରି ମହଲାର ଝରକା ଉପରକୁ। ସନ୍ଧ୍ୟାର ଘଣ୍ଟି ସହ ତା ଝରକା ଖୋଲେ। ଏପଟେ ତା ହାତରେ ଧୂପର ଧୂଆଁ ଆଉ ସେପଟେ ମୋ ଚାହାର ଧୂଆଁ ସରି ସରି ଯାଉଥାଏ। ପାଗଳି ଆସ୍ତେ ଆସ୍ତେ ପାଦ ଚିପି ଚିପି ଛାତକୁ ଆଏ ଆଉ ଛାତ ଉପରେ ଚଉରା ମୂଳେ ଧୂପଟା ଲଗେଇକି ଗୋଟେ ମୁଣ୍ଡିଆ ମାରେ ଠାକୁରଙ୍କୁ, ଆଉ ଗୋଟେ ମୁଣ୍ଡିଆ ମାରେ ମୋତେ। ସତେ ଯେମିତି ଲାଗେ ପାଗଳି ମୋର ଲମ୍ବା ବୟସ ପାଇଁ ମୁଣ୍ଡିଆ ମାରିଲୁନି ତ। ସେଇ ଖୁସିରେ ମୁଁ ପୁଣି 4-5 କପ୍ ଚା ପିଇଦିଏ। ଆରେ ଇଏ କ'ଣ? ଆରେ ପାଗଳି ଧୂପ ଦେଇକି ଆସିଲେ, ଝରକାଟାକୁ କାହିଁକି ବନ୍ଦ କରିଦେଲା? କାଳେ ମୁଁ ତାକୁ କିଛି କହିନି ତ? କାଳେ ସେ ମୋ ଉପରେ ଖରାପ ଭାବିଲାନି ତ? କିଛି ଅସୁବିଧା ହେଇଛି କି? ସେଇ ଟେନସନ୍ରେ ମୁଁ ପୁଣି ମିଠା ଆଉ ପାଣି ଚା ଆଉ 2-4 କପ୍ ପିଇଦିଏ। ପାଖାପାଖି 15 ମିନିଟ୍ ପରେ ସେ ଝରକା ଖୋଲିଲା। ଗୋଟେ ହ୍ୱାଇଟ୍ କଲର୍ ଟପ୍ଟେ ପିନ୍ଧିଥାଏ। ମୁଁ ତାକୁ ପଚାରିଲି, ଝରକା କ'ଣ ପାଇଁ ଦେଇଥିଲ, ମାନେ ଏମିତି ଇସାରା କରିକି। ପାଗଳି ଟିକେ ହସି ଦେଇ କହିଲା, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରୁଥିଲି। ମୁଁ କହିଲି, ଆଚ୍ଛା। କିଛି ସମୟ ଆଖିରେ ଆଖି ମିଶିଲା। ତାପରେ ସେ ମୋତେ କହିଲା, କାଲି ମୋର ଏକ୍ଜାମ୍ ଅଛି, ମୁଁ ଯାଉଛି ପଢ଼ିବି।
ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି। ଏତିକି କହି ପାଗଳି ସେଇଠୁ ଠିଆ ହେଇ ଗୋଟେ ଫ୍ଲାଇଂ କିସ୍ଟେ ମାରିଲା। ଆଉ ସେ ଫ୍ଲାଇଂ କିସ୍ଟାକୁ ମୁଁ ଧରି ପକେଇଲି। ଧରିକି ମୋ ହୃଦୟର ପକେଟରେ ସାଇତି ରଖିଲି। ଆଉ ପୁଣି ସେଇ ଖୁସିରେ ଭାଇନାଙ୍କ ହାତରୁ ମିଠା ପାଣିଚିଆ ଚାହା 3-4 କପ୍ ପିଇ ପକେଇଲି। ଆଉ ବାହାରି ପଡ଼ିଲି ମୋ ଘରକୁ ମୋର ସେଇ କଳା କିଚିମିଚିଆ ହୋଣ୍ଡା ସାଇନ୍ ଧରିକି। ଖାଇ ପିଇ ଘରେ ଶୋଇଥାଏ ଆଉ ଖାଲି ତାରି କଥା ଭାବୁଥାଏ କି 3-4 ମାସ ହେଇଗଲା, ତା ସହିତ ଆଜି ପର୍ଯ୍ୟନ୍ତ କଥା ବି ହେଇନି, ତା ନାଁ ବି ଜାଣିନି, ସେ କେଉଁଠି ପଢ଼ୁଛି ବି ମୁଁ ଜାଣିନି। ଖାଲି ସିଏ ଆଉ ମୋ ଗରମ ଚା ଆଉ ଯାହା ଇସାରାରେ କଥାବାର୍ତ୍ତା। ଘଣ୍ଟାରେ 5:30ରେ ଆଲାର୍ମ ଦେଲି ଆଉ ଚୁପକିନା ଶୋଇପଡ଼ିଲି। ଆଉ ତାପରେ ଆଉ କ'ଣ, ସେଇ ଭାଇନାଙ୍କ ଦୋକାନ, ସକାଳ 6ଟା, ହାତରେ ଗରମ ଚାକୁ ତାଜା ପେପର ଆଉ ସେ 4 ମହଲା ବିଲ୍ଡିଂର ଝରକା। ପାଗଳି ଝରକା ପାଖରେ ବସିଥାଏ, ନଖରେ ଥିବା ପୁରୁଣା ନେଲ୍ ପଲିସ୍କୁ ଲିଭାଉଥାଏ ଆଉ ତା ଉପରେ ନୂଆ ନେଲ୍ ପଲିସ୍ ଲଗାଉଥାଏ। ମୁଁ ଟିକେ ଇସାରା ଦେଇ କହିଲି, ଆସ ଚା ପିଇବ? ଟିକେ ହସି ଦେଇ କହିଲା, ନାଇଁ, ମୁଁ ଯାଉଛି ଗାଧେଇବାକୁ ଯିବି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଯାଅ ଗାଧେଇବାକୁ। ତ ସେ ଗାଧେଇ ଗଲା ଭିତରେ ମୁଁ ଟିକେ ଭାଇନାଙ୍କୁ ବାହାନା କରି ପଚାରିଲି, ଭାଇନା, ସେ ଉପର ମହଲାରେ କିଏ, ସେ କିଏ ଝିଅ କିଏ ରହୁଛି କି? ସେ ଭାଇନା କହିଲେ, ଆଉ ସିଏ ବା ନିହାରିକା।
ଓ ନିହାରିକା, ରହନି ତୁ ଏକା ଏକା, ତୁ ଆଜି ହେଇଯା ମୋ ପ୍ରେମିକା।
ପାଖାପାଖି 3 ମାସ ପରେ ମୁଁ ତା ନାଁ ଜାଣିବାକୁ ପାଇଲି। କେତେ ସୁନ୍ଦର ନାଁ ହେଇଛି। ତାପରେ ମୁଁ ପଚାରିଲି, ଭାଇନା, ଆଉ ସବୁ କେମିତି କ'ଣ? କହିଲେ, ସିଏ ବା ତାଙ୍କ ବାପା ମାଆଙ୍କର ଗୋଟିଏ ଝିଅ, ବାପା ଅଛନ୍ତି ବ୍ୟାଙ୍କରେ ଆଉ ମା ଅଛନ୍ତି ଟିଚର। ଆଉ ଏଇ ଆମ ତ ଏଇ ପାଖ କଲେଜରେ +3 ସେକେଣ୍ଡ ଇୟର୍ ପଢ଼ୁଛି। ସତେ ଯେମିତି ଲାଗିଲା ଲୋ ଡିପ୍ରେସନରେ ପରିଣତ ହେଇ ସ୍ଥଳଭାଗ ଛୁଇଁ ଦେଇନି ତ।
ଭାଇ କିଏ?
ସାଙ୍ଗେ ସାଙ୍ଗେ ମୁଁ ଭାଇନାକୁ କହିଲି, ଭାଇନା, ଗୋଟେ କଡ଼ା ଚା ବନାଅ ଆଉ ଟିକେ ବେଶୀ ମିଠା ଦେବ, ଆଜି କାହିଁ ମିଠା ଖାଇବାକୁ ଭାରି ମନ ହେଉଛି। ଭାଇନାଙ୍କର ସେଇ ଗରମ ଚାକୁ ନିଜ ଓଠରେ ଲଗେଇ ଟିକେ ସୁଡ଼କିନା କରିଦେଲା ବେଳକୁ ତା ଝରକା ସଟକିନା ଖୋଲିଗଲା। ଗୋଟେ ହାତରେ ଥାଏ ଦର୍ପଣ ଆଉ ଗୋଟେ ହାତରେ ଥାଏ ଟିକିଲି। ଦର୍ପଣକୁ ଦେଖେଇକି ଏମିତି ମୁଣ୍ଡରେ ଟିକିଲି ମାରୁଥାଏ ଆଉ ମୋତେ କଣେଇ କଣେଇ ଅନଉଥାଏ। ଆଉ ମୋତେ ଇସାରାରେ କହିଲା, ଡ୍ରେସଟା କେମିତି ହେଇଛି? ମୁଁ କହିଲି, ବହୁତ ବଢ଼ିଆ ହେଇଛି। କହିଲା, ଆଉ ଟିକିଲି? ମୁଁ କହିଲି, ସିଏ ବି ବଢ଼ିଆ ହେଇଛି। ହେଲେ ମୁଁ ତାକୁ ଟିକେ ପଚାରିଦେଲି, ଆରେ ତମେ କାନରେ କାହିଁ କିଛି ଲଗେଇନ? ପାଗଳି ଦୌଡ଼ି ଘରକୁ ପଳେଇଲା। ତ ଏତିକିବେଳେ ଭାଇନା ପଛଆଡ଼ୁ କହିଲେ, ପୁଅ, ତମେ ଆଜି ଅଫିସ୍ ଯିବନି କି? ଆଉ 10ଟା 5 ବାଜିଲାଣି। ମୁଁ କହିଲି, ଆରେ ଭାଇନା, ମୁଁ ଆଉ ଜାଣିପାରିଲିନି। ଏତିକି କହିକି ଭାଇନାଙ୍କ ହାତରୁ ପୁଣି ମିଠା ଆଉ ପାଣିଚିଆ ଚା 2 କପ୍ ମାରିକି ମୋର ସେଇ କଳା କିଛି ମିଚିଆ ହୋଣ୍ଡା ସାଇନ୍ ଧରିକି ପଳେଇଲି ମୋ ଅଫିସକୁ। ସେଦିନ କିନ୍ତୁ ଅଫିସ୍ କାମ ସାରି ଭାଇନା ଚା ଦୋକାନକୁ ଗଲେନି, ସିଧା ପଳେଇଲେ ଘରକୁ। ରୋଷେଇ କଲି, ଖାଇଲି ପିଇଲି। ଆଉ ଠିକ୍ 9ଟା ବେଳକୁ ଭାବିଲି କି ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଚାଲିବ? 3-4 ମାସ ହେଇଗଲେଣି ସେଇ ଭାଇନାଙ୍କ ଗରମ ଚାହାକୁ ସେଇ ଝରକା। ଝିଅକୁ ପଦେ ହେଲେ କିଛି ସିଙ୍ଗିଲ୍ ୱାର୍ଡ଼ ବି ମୁଁ କହିନି। ଗୋଟେ ଦୀର୍ଘ ନିଶ୍ୱାସ ନେଲି ଆଉ ମନରେ ସାହସ ଭରିଲି। ଧଳା ପେପରକୁ ନାଲି କାଳି, ମୋ ମନରେ ଯାହା ଥିଲା ଦେଲି ଢାଳି। ସବୁ ଚିଠିରେ ଲେଖି ପକେଇଲି। ଆଉ ଚିଠିକୁ ଚାରିପରସ୍ତ ଭାଙ୍ଗି ଦେଇକି ରଖିଦେଲି ମୋ ହ୍ୱାଇଟ୍ ସାର୍ଟର ପକେଟରେ। ଆଉ ଘଣ୍ଟାରେ ଆଲାରାମ ଦେଲି 5:30, ଆଉ ମୁଁ ଶୋଇପଡ଼ିଲି।
ଭାଇ ଚାଲିଗଲେ କି? ଭାଇ କଣ?
ଟିକେ ମୁଣ୍ଡଟା କାହିଁ ବୁଲେଇଗଲା। Leave it.
ହଁ, ଆଉ ତା ପରଦିନ ସକାଳ ଠିକ୍ 5:30ରେ ପହଞ୍ଚିଗଲି ଭାଇନାଙ୍କ ଦୋକାନଟେ। ଭାବିଲି ଆଜି ବି ଟିକେ ମିଠା ଚା ପିଇବି ଆଉ ମୋ ହ୍ୱାଇଟ୍ ସାର୍ଟ ପକେଟରେ ଥିବା ଚିଠିକି ତାକୁ ବଢ଼େଇ ଦେବି। ଆରେ ଆରେ, ଇଏ କ'ଣ? ନିହାରିକା ଝରକା କ'ଣ ବନ୍ଦ? ଆଉ ଏପଟେ ଭାଇନାଙ୍କ ଚା ଦୋକାନ ବି ବନ୍ଦ। କ'ଣ କିଛି ଅସୁବିଧା ହେଇନି ତ? କି କାଲି ମୁଁ ସନ୍ଧ୍ୟାବେଳେ ଆସିନି ବୋଲି ନିହାରିକା ରାଗିନି ତ? କି ବୋଧହୁଏ ତାର ଏକ୍ଜାମ୍ ଥିବ, କିଛି ଅସୁବିଧା ହେଇଛି କି? ଏଇଭଳିଆ ଗୁଡ଼େ ଚିନ୍ତାଧାରା ମୋ ମନକୁ ଆସିଲା। ମୁଁ ଟିକେ ଟେନସନ୍ ହେଇଗଲି। ତାପରେ ଭାବିଲି, ଆଜି ନହେଲେ ମୁଁ ତ କାଲି ତାକୁ ଚିଠି ଦେବି। ହେଲେ ଭାଇନା କ'ଣ ପାଇଁ ବନ୍ଦ କରିଛନ୍ତି? ଏତିକି କହିକି ଟେନସନ୍ରେ ମୁଁ ସାଇଡ଼୍ ଦୋକାନରୁ 2-4 କପ୍ ଚାହା ପିଇ ପଳେଇ ଆସିଲି। ଆଉ ତା ପରଦିନ ଭୋରୁ ଭୋରୁ, ମାନେ 5ଟା ପୂର୍ବରୁ ମୁଁ ପହଞ୍ଚିଗଲି ଭାଇନାଙ୍କ ଚାହା ଦୋକାନକୁ। ମୁଁ କହିଲି, ପାଗଳି ବୋଧେ ମୋ ଉପରେ ରାଗିଛି, ଟିକେ ଆଗୁଆ ଯାଇ ତାକୁ ଭୁଲ ମାଗିଦେବି ଆଉ ସେ ଧଳା ସାର୍ଟ ପକେଟରେ ଥିବା ଚିଠିଟି ତାକୁ ବଢ଼େଇ ଦେବି। ଏତିକି କହି ଦେଖିଲା ବେଳକୁ ତା ଝରକା ପୁଣି ବନ୍ଦ ଅଛି। ମୁଁ କହିଲି, ଆରେ ଇଏ କ'ଣ? କାଲି ବନ୍ଦ ଥିଲା, ଆଜି ବନ୍ଦ ଅଛି। ତ ଏତିକିବେଳେ ପଛଆଡ଼ୁ ଭାଇନା ଟିକେ ହସିକି କହିଲେ, ପୁଅ, ଆଜିର ଗରମ ଚାଟା ମୋ ତରଫରୁ। ଗରମ ଚାକୁ ଧରିଥାଏ ଆଉ ତାକୁ ଟିକେ ଓଠରେ ଲଗେଇକି ସୁଡ଼କିନା ନେଇକି ପଚାରିଲି, ଭାଇନା, କାଲି କୁଆଡ଼େ ଯାଇଥିଲ, ତମେ ଆସିଲନି? ଭାଇନା କହିଲେ, ଓ କାଲି, କାଲି ବା ସେ ନିହାରିକାର ବାହାଘର ଥିଲା। ମୋ ମୁଣ୍ଡ କିଛି କାମ କଲାନି, ମୋ ମୁଣ୍ଡ ପୁରା ବୁଲିବାକୁ ଲାଗିଲା। ମୁହଁ ସାରା ଝାଳ ଆଉ ଆଖିରେ ଝୋଳ। ମୋ ଦେହ ଖାଲି ଥରିବାକୁ ଲାଗିଲା। ମୁଁ ପଚାରିଲି, ଭାଇନା, କେମିତି ହଠାତ୍ କେମିତି ଏମିତି? ସେଠୁ ଭାଇନା ଟିକେ ହସିଗଲେ, ହଁ, ହଠାତ୍ କାଇଁ ମ, ସେ ବର୍ଷା ହେଲା, ସେଠୁ ଆସି ଲାଇନ୍ ମାରୁଥିଲା। ମୁଁ କହିଲି, କିଏ? ଆରେ ବାବୁ, ତମରି ପରି ପିଲାଟେ, ତମେ ସବୁଦିନ ଆସି ଗରମ ଚା ପିଅ ଚିନି ବାଲା, ସେ ସେପଟେ ଠିଆ ହେଇକି ବିନା ଚିନି ବାଲା ଚା ପିଏ। ତାମାନେ ସିଏ ଯୋଉ ମତେ ଇସାରା ଦଉଥିଲା, ସିଏ ମୁଁ ନୁହଁ, ସେ ବିନା ଚିନି ବାଲା ଥିଲା।
ଭାଇ, ଆଉ କାନ୍ଦିକି ଲାଭ କ'ଣ? ସେ ବାହା ହେଇକି ମିଠା ଖାଇଲା, ତମେ ବାହା ନ ହେଇକି ମିଠା ଖାଇଲ।
ମାନେ?
ମାନେ ଏଇ ନିଅ, ତମ ସୁଗାର ଟେଷ୍ଟ ରିପୋର୍ଟ ଆସିଛି। ସବୁଦିନ ସେ ଗରମ ଚା ପିଇକି ସୁଗାର ବଢି ଯାଇଛି 400/500। ତମ ଯୋଉ ମୁଣ୍ଡ ବୁଲେଇ ଦଉଥିଲା ଆଉ ଯୋଉ ଝାଳ ବାହାରୁ ନଥିଲା, ଡାଇବେଟିସ୍। ଆଉ ବାଳ ଅଛି ଯେ ସୁନପାପୁଡ଼ି ଖାଇବ। ଏ ବାଳ ସୁନପାପୁଡ଼ି କ'ଣ ବାଳ ଖାଇବ?